ରବି, ତମେ ଅଭିମନ୍ୟୁ ପାଖରେ ସବୁବେଳେ ରହିବ। ତା ଭଲ ମନ୍ଦ ସବୁକିଛି ତମେ ବୁଝିବ। ତା ଖାଇବା ପିଇବାଠୁ ନେଇକି ତା ମେଡ଼ିକାଲ ଚେକଅପ୍ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ତମର। ସିଏ ହେଉଛି ଏ ସାମନ୍ତସିଂହାର ବଂଶର ଉତ୍ତରାଧିକାରୀ। ମୋ ପରେ ଏ ବଂଶର ପରମ୍ପରା ଆଉ ଏ ପଞ୍ଚାୟତର ଦାୟିତ୍ୱ ତାର। ସେଥିପାଇଁ ସେ ଜଲ୍ଦି ଭଲ ହେବା ଦରକାର, ବୁଝିପାରିଲ?
ଆଜ୍ଞା ସାନ୍ତେ।
ଏବେ ମୁଁ ଆସୁଛି।
ସବୁବେଳେ ଅଭିମନ୍ୟୁକୁ ଖାଲି ମୁଣ୍ଡ ଉପରେ ବସେଇକି ରଖିଛନ୍ତି, ନିଜ ପୁଅକୁ ବାସିରେ ବି ଟିକେ ପଚାରୁନାହାନ୍ତି। ୟାଙ୍କ ହାବଭାବ ଦେଖି ମୋତେ ତ ଡର ଲାଗୁଛି। ଅଭିମନ୍ୟୁକୁ ସେ ପାଗିଳି ସହ ବାହାଘର କରିବା ପାଇଁ ମୁଁ ଯେଉଁ ଯୋଜନା କରିଛି, ସେଇଟା ଆଉ ଭଣ୍ଡୁର ହେଇଯିବନି ତ?
ଭାଉଜ, ମୁଁ ତମ ଦୁଃଖ ବୁଝିପାରୁଛି, ହେଲେ ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଯାହା କହୁଛି ତମେ ମନ ଦେଇକି ଶୁଣ।
ଅଭିମନ୍ୟୁକୁ ମୁଁ କେବେ ବି ଏ ବଂଶର ଉତ୍ତରାଧିକାରୀ ହେବାକୁ ଦେବିନି। ଏ ବଂଶର ଉତ୍ତରାଧିକାରୀ କେବଳ ମୋ ପୁଅ ସମରେଶ ହିଁ ହେବ। ଏବେ ଅଭିମନ୍ୟୁ ସେଇଆ କରିବ ଯାହା ମୁଁ ଚାହିଁବି।
ବୋଉ, ବୋଉ, ତମେ ଦି ଜଣ କୁଆଡ଼େ ଥିଲ? ଶିଖା, ତୁ ଘରକୁ ନ ଆସି କୁଆଡ଼େ ଯାଇଥିଲୁ?
ଆଉ କଥା କ'ଣ କି ବୋଉ, ଆମେ ଯେଉଁ ଜାଗାରେ କୁମାର ଉତ୍ସବ କରୁଥିଲୁ ସେଇ ଜାଗାକୁ ସଫା କରିବାର ଥିଲା। ଶିଖା ଆଉ ତାର ଦୁଇ ଜଣ ସାଙ୍ଗ ମିଶି ସେ ଜାଗାକୁ ସଫା କରୁଥିଲେ। ମୁଁ ଯାଇ ତାଙ୍କ ସହ ମିଶିଗଲି ଆଉ ସେଇଠୁ ସଫା କରିକି ଏବେ ଆସିଲୁ।
ସେ କଥା ଠିକ୍ ଯେ, ହେଲେ ଏତେ ରାତି ହେଲାଣି, ତମେ ଦି ଜଣ ଘରକୁ ଫେରିନ। ବାର କଥା ମୋ ମୁଣ୍ଡକୁ ଆସୁଛି। ଶିଖା, ତୋ ଡ୍ରେସ୍ ଏମିତି ଅସନା କେମିତି ହେଲା?
ଆଉ କଥା କ'ଣ କି ବୋଉ, ଆମେ ତରତରରେ କାମ ସାରୁଥିଲୁ, ଶିଖା ପଡ଼ିଗଲା, ସେଥିପାଇଁ ତା ଡ୍ରେସ୍ରେ ଟିକେ କାଦୁଅ ଲାଗିଯାଇଛି। ବୋଉ, ତୁ କାହିଁକି ଏତେ ବ୍ୟସ୍ତ ହେଉଛୁ କହିଲୁ?
ହଁ ବୋଉ, ତୁ ଯଦି ଏମିତି ସବୁବେଳେ ଟେନସନ୍ ନେବୁ ତାହେଲେ ତୋ ଦେହ ଖରାପ ହେଇଯିବନି?
ଏମିତି ବି ତୋ ଦେହ ଭଲ ନାହିଁ, ଆଉ ଡକ୍ଟର କହିଛନ୍ତି ତୋତେ ରେଷ୍ଟ ନେବା ପାଇଁ।
ବୋଉ, ତୁ ବ୍ୟସ୍ତ ହନା, ଆମେ ଫ୍ରେଶ୍ ହେଇ ଖାଇ ଶୋଇପଡ଼ିବୁ। ତୁ ଯା ରେଷ୍ଟ ନେବୁ।
ଠିକ୍ ଅଛି, ତମେ ଦି ଜଣ ଯାଅ, ଶୀଘ୍ର ଖାଇ ପିଇ ଶୋଇପଡ଼।
ହଁ ବୋଉ। ଶିଖା, ଏ କ'ଣ ହେଉଛି? ଶିଖା, ଦେଖ ଶିଖା, ଆଜିର ଏ ଘଟଣା ବିଷୟରେ ବୋଉ ଯେମିତି କିଛି ନ ଜାଣେ, ସେଥିପାଇଁ ତୋତେ ଟିକେ ଦେଖିକି ଚଳିବାକୁ ପଡ଼ିବ। ବୋଉକୁ ଆମେ ମିଛ କହିଛେ, ତାକୁ ଆମେ ସତ କଥା ଲୁଚେଇଛେ, କାହିଁକି ନା ସେମିତି କରିବା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନଥିଲା। ବୋଉର ଦେହ ଭଲ ନାହିଁ, ଏମିତି ଅବସ୍ଥାରେ ସେ ସତ କଥା ଜାଣିଥିଲେ ଭାଙ୍ଗି ପଡ଼ିଥାନ୍ତା। ସେଥିପାଇଁ ମୁଁ କହୁଛି, ବୋଉଠୁ ଆମକୁ ଏ କଥା ସବୁଦିନ ପାଇଁ ଲୁଚେଇ ରଖିବାକୁ ହେବ। ମୋ ସୁନା ଭଉଣୀଟା ପରା, କାନ୍ଦନା। ହେଲେ ଗୋଟେ କଥା ମନେ ରଖ, ଆଜି ଯିଏ ବି ତୋ ସହିତ ଏମିତି କରିବାକୁ ଚେଷ୍ଟା କରିଛି, ସେ କିଏ ଆମକୁ ଜାଣିବାକୁ ହବ।
ଆରେ ସାଙ୍ଗ, ଫାଇନାଲି ଆଜି ଆମର ପ୍ୟାକଅପ୍ ହେଇଗଲା ନା? କାଲି ସକାଳୁ ଆମେ ଆମ ଗାଁରେ ଥିବା। ଏ ଗାଁ ମାଟିର ବାସ୍ନା ମୁଁ ଜମା ଭୁଲି ପାରିବିନି ରେ। ଏଠୁ ଗଲା ପରେ ବି ମୁଁ ଏ ଗାଁକୁ ପୁରା ମିସ୍ କରିବି, ବହୁତ ମିସ୍ କରିବି ରେ ସାଙ୍ଗ। ଠାକୁରଙ୍କୁ ଡାକୁଛି, ଆମେ ଯେଉଁ ଏତେ ପରିଶ୍ରମ କରି ମ୍ୟୁଜିକ୍ ଭିଡ଼ିଓ ବନେଇଛେ, ଆମ ପରିଶ୍ରମ ସାର୍ଥକ ହଉ ଆଉ ୟୁଟ୍ୟୁବରେ ଆମ ଭିଡ଼ିଓ ଅପଲୋଡ଼ ହେଇ ପୁରା ହିଟ୍ ହଉ, ଲାଇକ୍ ସେୟାର କମେଣ୍ଟ ପୁରା ସୁପର ଡୁପର ଯେମିତି ହଉ। କ'ଣ ହେଇଛି ସାଙ୍ଗ, ତୁ ଏମିତି ଅନ୍ୟମନସ୍କ ଜଣା ପଡୁଛୁ? କାହାକୁ ଖୋଜୁଛୁ କି?
ହଁ, ଆନିକୁ ଖୋଜୁଛି ପରା। ସେ ସକାଳୁ କୁଆଡ଼େ ଯାଇଛି କିଛି ଜଣାପଡ଼ୁନି। ତୁ କିଛି ଜାଣିଛୁ କି? ମୁଁ କାହିଁ ତାକୁ ପାଉନି।
ଆରେ ଆନି ତ, ଆନି ପା ମତେ କହିକି ଗଲା କ'ଣ ତା ଭାଉଜକୁ ଦେଖା କରିବାକୁ ଯାଉଛି, ମାନେ ଜ୍ୟୋତିକୁ। ଆରେ ଏଠୁ ଯିବା ଆଗରୁ ତାକୁ କ'ଣ ବାଏ କହିଦେଇକି ଯିବନି? ସିଏ କ'ଣ ତୋ ଭଳିଆ ହେଇଛି, ଆମେ ତୁ ଲୁଚି ଲୁଚି ଯାଇକି ଦେଖା କରିବ ନା କ'ଣ?
ହଟ୍, ଚାଲ ଏଠୁ।
ସତ କହିଦେଲେ ଦେହରେ ଲାଗିଯାଉଛି ବାବା, ଲାଗିବ ଲାଗିବ।
ଆନି ଜ୍ୟୋତିକୁ ଦେଖା କରିବା ପାଇଁ ଯାଇଛି। ସିଏ ଯଦି ଜ୍ୟୋତିକୁ ସବୁ ସତ କଥା କହିଦେଲା ତାହେଲେ? ହେ ଭଗବାନ, ମୁଁ ଜ୍ୟୋତିକୁ ଭଲ ପାଉଛି ଶୁଣି ସେ ବହୁତ ଖୁସି ହେଇଯାଇଛି। ହେଲେ ସେ ଯଦି ଜ୍ୟୋତିକୁ ମୋ ବିଷୟରେ କିଛି ଏପଟ ସେପଟ କଥା କହିଦେଲା, ତାହେଲେ ଜ୍ୟୋତି ହୁଏତ ମୋତେ ଖରାପ ଭାବିପାରନ୍ତି। ନା ନା ନା, ମୋତେ ଯାଇ ସେ ପାଗଳିକୁ ଦେଖିବାକୁ ହବ। ହଁ।
ସାଙ୍ଗ ତ ମୋର ପୁରା ପ୍ରେମ ନିଶାରେ ଉବୁଡୁବୁ ହେଉଛି, ଆନି ବାହାନାରେ ପୁଅ ପଳାଉଛି ଦେଖା କରିବା ପାଇଁ। ଦେଖୁନ, God bless you, God bless you. ଚଲା ତୋ କାମ।
ଆରେ ତମେ ହଠାତ୍ ଏଠି?
ହଉ ହଉ, ଆସ।
ବସ।
ଏତେ ସକାଳୁ ସକାଳୁ ତମର ମୋ କଥା କେମିତି ମନେ ପଡ଼ିଲା?
କଥା କ'ଣ କି, ମୋର ଆଜି ପ୍ରୋଜେକ୍ଟ କାମ ସରିଗଲା, ସେଥିପାଇଁ ମୁଁ ଆଜି ଘରକୁ ପଳେଇବି। ଯିବା ଆଗରୁ ଭାବିଲି କି ଆପଣଙ୍କ ସାଙ୍ଗରେ ଟିକେ ଦେଖା କରିନେବି, କାହିଁକି ନା ଆପଣଙ୍କ ପାଇଁ ମୁଁ କୁମାର ଉତ୍ସବରେ ସାମିଲ ହେଇପାରିଲି। କୁମାର ପୂର୍ଣ୍ଣିମା କ'ଣ ସେ ବିଷୟରେ ଆପଣ ମୋତେ ଏତେ କଥା ବୁଝେଇଲେ, ଯଦି ଆପଣଙ୍କୁ ଧନ୍ୟବାଦ ନ କରିକି ଯାଇଥାନ୍ତି ତାହେଲେ ମୋତେ ବହୁତ ଖରାପ ଲାଗିଥାନ୍ତା।
ଆରେ ନା ନା, ତମେ ମୋତେ ଏମିତି ଧନ୍ୟବାଦ କୁହନି। ତମେ ଆମ ଘରକୁ ଆସିଛ, ସେତିକି ମୋ ପାଇଁ ବହୁତ ବଡ଼ କଥା।
ଆଲୋ ମା ଜ୍ୟୋତି, ତୁ କାହା ସହ କଥା ହଉଛୁ କି? ସକାଳୁ ସକାଳୁ କିଏ ଆମ ଘରକୁ ଆସିଛି?
ବୋଉ, ୟାଙ୍କ ସହିତ କାଲି ମୋର କୁମାର ଉତ୍ସବରେ ଦେଖା ହେଇଥିଲା।
ମାଉସୀ।
ମା, କିଏ ତମେ? କୋଉଠି ତମ ଘର?
ମାଉସୀ,
ତୁମ ଭଉଣୀ ବୋଲି ସେମାନେ ଯେମିତି ନ ଜାଣନ୍ତି, ଆଉ ତା ଛଡ଼ା ମହିଦାସପୁରର ସାମନ୍ତ ସିଂହାର ପରିବାର ଝିଅ ବୋଲି ସେମାନେ ଯେମିତି ନ ଜାଣନ୍ତି। ମଲା ମଣିଷ, ଏବେ ଆନି ଯଦି ତା ନିଜର ପରିଚୟ ଦେଇଦେବ ତାହେଲେ ସବୁକିଛି ଗଡ଼ବଡ଼ ହେଇଯିବ।
ମାଉସୀ, ମୁଁ ଅନନ୍ୟା, ଆପଣଙ୍କ ଗାଁକୁ ଗୋଟେ ପ୍ରୋଜେକ୍ଟ କାମରେ ଆସିଥିଲି, ସେଇଟା ଆଜି ସରିଗଲା। ତ ଯିବା ପୂର୍ବରୁ ଭାବିଲି ଟିକେ ଜ୍ୟୋତି ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା ହେଇକି ଯିବି ବୋଲି।
ରକ୍ଷା ପାଇଗଲା ମଣିଷ।
ଏଇ ଗିଫ୍ଟଟା ମୁଁ ଆପଣଙ୍କ ପାଇଁ ଆଣିଥିଲି।
ଇଏ କ'ଣ?
ଇଏ କିଛି ନୁହେଁ, ମୋ ତରଫରୁ ଗୋଟେ ଛୋଟ ଖୁସି ଭାବି ରଖିନିଅନ୍ତୁ।
ଆରେ ଏ ତ ସେଇ ଗିଫ୍ଟ ଯୋଉଟା ମୁଁ ସେଦିନ ଜ୍ୟୋତିଙ୍କ ପାଇଁ ନେଇକି ଆସିଥିଲି। ହେଲେ ସେଦିନ ସେ ସାହୁକାର ତା ପୁଅମାନଙ୍କ ପାଇଁ ମୁଁ ସେ ଗିଫ୍ଟ ତାଙ୍କୁ ଦେଇପାରିନଥିଲି। ହେଲେ ଆନି ତାକୁ କୋଉଠି ପାଇଲା?
ଏବେ ମୋର ଡେରି ହେଲାଣି, ମୁଁ ଆସୁଛି। ମାଉସୀ ନମସ୍କାର, ଆସୁଛି। ହଉ, ମୁଁ ଆସୁଛି। ହଁ, ବାଇ।
ବାଇ।
ମୁଁ ବୁଝିପାରୁନି ଆନି ଆଜି ଏମିତି କାହିଁ କଲା? ସିଏ ଜ୍ୟୋତିଙ୍କୁ ସେ ଗିଫ୍ଟ କ'ଣ ପାଇଁ ଦେଲା?
ବୋଉ, ୟାକୁ ନେ।
ନାଇଁ ରେ ମା, ଏତେ ଶ୍ରଦ୍ଧାରେ ସେ ଏଇଟା ତୋ ପାଇଁ ଆଣିଛି, ୟାକୁ ତୁ ରଖେ। ଆଚ୍ଛା, ଆମ ଶିଖା ମ୍ୟାଡ଼ାମ କାହାନ୍ତି? ତାଙ୍କର କାହିଁ କିଛି ସୋର ଶବ୍ଦ ଶୁଭୁନି?
ଶିଖା ଘରେ ନାହିଁ କି ବୋଉ? ରହ, ମୁଁ ଯାଇ ଦେଖୁଛି। ଶିଖା, ଶିଖା, ତୁ କୋଉଠି? ଶିଖା, ତୁ ଏଇଠି ଅଛୁ? ମୁଁ ତତେ କେତେ ଥର ଡାକିଲିଣି, ହେଲେ ତୁ ଜବାବ ଦଉନୁ ଯେ।
ଶିଖା, କ'ଣ ହେଇଛି ତୋର? ତୁ ଏଠି ଏମିତି ଏକା ଚୁପଚାପ ବସି କ'ଣ ଭାବୁଛୁ? ତୁ କାଲି ରାତି କଥା ଭାବୁନୁ ତ?
ହଁ ଦିଦି, ମୁଁ କାଲି ରାତି କଥା ହିଁ ଭାବୁଥିଲି। ଦିଦି, ମୁଁ କ'ଣ କରିବି ଦିଦି? ମୁଁ ଯେତେବେଳେ ବି ଆଖି ବନ୍ଦ କରୁଛି, ସେସବୁ ଘଟଣା ମୋ ଆଖି ସାମ୍ନାକୁ ଆସିଯାଉଛି। ସେ ଗୁଣ୍ଡାମାନେ ମତେ ଗୋଡ଼ଉଛନ୍ତି ଆଉ ମତେ ମାରିବାକୁ ଚେଷ୍ଟା କରୁଛନ୍ତି, ଆଉ ଜଙ୍ଗଲର ଗୋଟେ ଖାଲ ଭିତରେ ମୁଁ ପଡ଼ିଯାଉଛି, ଅଣନିଶ୍ୱାସୀ ହେଇଯାଉଛି। ମୁଁ ଭୁଲି ପାରୁନି ଦିଦି, ମୁଁ ଭୁଲି ପାରୁନି।
ତୁ ସେମିତି ଭାବନା ଶିଖା। କାଲି ରାତିରେ ଯାହା କିଛି ବି ହେଲା ତାକୁ ଗୋଟେ ଖରାପ ସ୍ୱପ୍ନ ବୋଲି ଭାବି ତୁ ସବୁଦିନ ପାଇଁ ଭୁଲିଯିବାକୁ ଚେଷ୍ଟା କର।
ମୁଁ କେମିତି ସେ କଥା ଭୁଲିବି ଦିଦି? ମୋ ସହିତ ଘଟିଥିବା ଗୋଟେ ସତ ଘଟଣାକୁ ମୁଁ ସ୍ୱପ୍ନ ବୋଲି କେମିତି ଭାବିବି? ମୁଁ ପାରିବିନି ଦିଦି, ମୁଁ ପାରିବିନି।
ତୁ ଏମିତି ଭାଙ୍ଗି ପଡ଼ନି ଶିଖା, ନିଜ ଉପରେ ବିଶ୍ୱାସ ରଖ, ଦେଖିବୁ ସବୁ କିଛି ଠିକ୍ ହେଇଯିବ। ଆମ ସମସ୍ତଙ୍କ ଜୀବନରେ ଅନେକ ଅସୁବିଧା ଆସିଥାଏ, ଆଉ ଆମକୁ ଧୈର୍ଯ୍ୟର ସହିତ ସେ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିବ। ଆମେ ଯେତେ ଯେତେ ଅସୁବିଧାର ସାମ୍ନା କରୁଥିବା, ଆମ ସାହସ ସେତିକି ବଢ଼ିବ।
ହଁ ଯେ ଦିଦି, ହେଲେ
ହେଲେ ପୁଣି କ'ଣ ଯେ? ତୋ ବୋଉକୁ ଦେଖ, ଆମ ଦି ଜଣଙ୍କୁ ଖୁଆଇ ପିଆଇ ପାଠ ପଢ଼ାଇ ମଣିଷ କରିବା ପାଇଁ ସେ କେତେ ପରିଶ୍ରମ କରିଛି ଆଉ ଏବେ ବି କରୁଛି। ହେଲେ ସିଏ କ'ଣ କେବେ ହାରିଯାଇଛି କି? ଆମେ ଘରକୁ ନ ଫେରିବା ଯାଏଁ କବାଟ ଖୋଲି ସେ ବାରମ୍ବାର ବାହାରକୁ ଚାହିଁ ରହୁଛି। ଶିଖା, ବୋଉଠୁ ଆମକୁ ବହୁତ କିଛି ଜିନିଷ ଶିଖିବାକୁ ପଡ଼ିବ। ତା ଛଡ଼ା ତୁ କ'ଣ ଚାହୁଁଛୁ କାଲି ରାତିର ଘଟଣା ବିଷୟରେ ବୋଉ ଜାଣୁ ବୋଲି?
ନାଇଁ ଦିଦି, ମୁଁ କେବେ ବି ଚାହେଁନି ବୋଉ ସେ କଥା ଜାଣୁ ବୋଲି, କାହିଁକି ନା ଏସବୁ ଘଟଣା ବୋଉ ଜାଣିଲେ ତା ମନ ବହୁତ କଷ୍ଟ ହବ, ସେ ଭାଙ୍ଗି ପଡ଼ିବ।
ସାବାସ, ମୁଁ ତୋ ପାଟିରୁ ଏଇ କଥା ହିଁ ଶୁଣିବା ପାଇଁ ଚାହୁଁଥିଲି। ଚାଲ, ଆମେ ଏବେ ଟିକେ ବାହାରୁ ଯାଇ ବୁଲାବୁଲି କରି ଆସିବା, ତୋ ମନ ବି ଭଲ ଲାଗିବ ଆଉ ତତେ ଟିକେ ହାଲକା ଲାଗିବ। ଆ ଟିକେ ରହ।
ଓ ହ୍ୟାଲୋ ଆନି ମ୍ୟାଡ଼ାମ, ଆରେ ମୋ କଥା ଟିକେ ଶୁଣନ୍ତୁ। ଆରେ ଶୁଣୁନୁ ଟିକେ ମୋ କଥା। ଆଚ୍ଛା ମ୍ୟାଡ଼ାମ, ଆଜି ଆପଣ ସକାଳେ ଯାହା ସବୁ କଲେ ସେସବୁ କରିବା କ'ଣ ନିହାତି ଦରକାର ଥିଲା?
ଆରେ ଭଲ କଥା କହୁଛୁ ତ, ମୋ ଭାଇର ଲଭ୍ ଷ୍ଟୋରି ମୁଁ ଆଗକୁ ନେବିନି ତ ଆଉ କିଏ ନବ?
ମାନେ?
ଆରେ ବୁଧୁ, ତୁ କ'ଣ ଏତିକି ଜାଣିପାରୁନୁ? ନିଜେ ତ ଜ୍ୟୋତି ଭାଉଜଙ୍କ ଆଗରେ କିଛି କହିପାରୁନୁ, ତାଙ୍କ ଆଗରେ ପାଟି ଖନି ମାରି ଯାଉଛି। ସେଦିନ ଯୋଉ ଗିଫ୍ଟ ଆଣିଥିଲୁ ସେଇଟା ବି ତୁ ଦେଇପାରିଲୁନି, ସେଇଥିପାଇଁ ମୁଁ ତୋ କାମ କରିଦେଲି, ବୁଝିଲୁ?
ହଁ ଯେ, ହେଲେ ତୁ ଏ କଥା କେମିତି ଜାଣିଲୁ?
I am great.
ଥାଉ ଥାଉ, ଏତେ ଆଉ ଭାଉ ଖାନା ହେଲା, ମତେ ସିଧା କଥା କହ, ତୁ ଏ କଥା କେମିତି ଜାଣିଲୁ?
ଆରେ ଏଇ, ସେ ଗିଫ୍ଟଟା ତୋ ଟେଣ୍ଟ ଭିତରେ ଦେଖି ମୁଁ ଗିଟୁ ଭାଇଙ୍କୁ ପଚାରିଲି, ସିଏ ହିଁ ମତେ କହିଲେ। ଆଉ ମୁଁ ତ ଜାଣିଛି ମୋ ଭାଇଟା ସୁପର ଛେରକୁରା, ବୁଢ଼ା ହେଇକି ଚୁଟି ପାଚିଗଲେ ବି ସେ କିଛି କରିପାରିବନି। ସେଥିପାଇଁ ମୁଁ ତତେ ଦୟା କଲି, ତୋ ଉପରେ ଏହସାନ କଲି, ବୁଝିଲୁ? ତୁ ବି ଖୁସ, ମୋ ଜ୍ୟୋତି ଭାଉଜ ବି ଖୁସ।
ହଁ ହଁ, ଥାଉ ଥାଉ ଥାଉ, ସେତିକି ଥାଉ, ଚାଲ ଏବେ ଟେଣ୍ଟକୁ ଯିବା।
ଆମର ପ୍ୟାକିଂ ବି ବାକି ରହିଛି, ହେଲା। ଓ ହ୍ୟାଲୋ ମ୍ୟାଡ଼ାମ, ଘରକୁ ଯିବେନି କି? ଚାଲୁନାହାନ୍ତି।
ଭାଇ, ଗୋଟେ କଥା କହିବି?
ଗୋଟେ କାହିଁକି, ତୁ ଦିଟା କଥା କହ।
ଜ୍ୟୋତି ଭାଉଜ ନା ବହୁତ ଭଲ, ତାଙ୍କ ମନଟା ବହୁତ ସଫା। ମୁଁ ଚାହୁଁଛି ସିଏ ଆମ ଘରକୁ ବୋହୂ ହେଇକି ଆସନ୍ତୁ। ମୋ କଥା ରଖିବୁ ତ ଭାଇ?
ଦେଖ, ମୁଁ ତତେ ଏବେ ସେ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ହଁ ଏତିକି କହୁଛି, ମୁଁ ନିଶ୍ଚୟ ଚେଷ୍ଟା କରିବି।
ଚେଷ୍ଟା କରିବୁ କ'ଣ ଯେ, ମୁଁ ଜାଣିଛି ତୁ ଚାହିଁଲେ ଜ୍ୟୋତି ଭାଉଜ ଆମ ଘରକୁ ବୋହୂ ହେଇକି ଆସିପାରିବେ। ସତ କହୁଛି ଭାଇ, ତମ ଦି ଜଣଙ୍କ ଯୋଡ଼ି ନା ବହୁତ ସୁନ୍ଦର ଲାଗିବ। ତୋ ଭାଷାରେ ଏକଦମ ପରଫେକ୍ଟ।
ନନା ପ୍ରଣାମ।
ଆୟୁଷ୍ମାନ ଭବ। ଆରେ ଜ୍ୟୋତିଶିଖା, ଭଲ ହେଲା ତମେ ଆସିଗଲ। ମୁଁ ଏ ଟିକେ ଛାଡ଼ି ଜଣକୁ କାହାକୁ ପଠେଇଥାନ୍ତି ତମମାନଙ୍କୁ ଡାକିବା ପାଇଁ।
ଆମକୁ ଡାକିବାକୁ ପଠେଇଥାନ୍ତେ, ହେଲେ କାହିଁକି?
ଆରେ ତମେ ସେଦିନ ମନ୍ଦିର ପାଣ୍ଠିକି ଯେଉଁ ଟଙ୍କା ଦାନ କରିଥିଲ, ସେ ଟଙ୍କାରେ ମୁଁ କିଛି କମ୍ବଳ କିଣି ଆଣିଛି ଗରିବ ଲୋକମାନଙ୍କୁ ବାଣ୍ଟିବା ପାଇଁ। ଶୀତ ପଡ଼ିଲାଣି ତ, ଏ ମନ୍ଦିର ବାରଣ୍ଡାରେ ବହୁତ ଲୋକ ଶୋଉଛନ୍ତି, ତେଣୁକରି ତାଙ୍କମାନଙ୍କୁ ଏ କମ୍ବଳ ଦେବା ପାଇଁ ମୁଁ ବ୍ୟବସ୍ଥା କରିଛି ମା।
ଆପଣ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି ନନା। ରାତିରେ ଶୋଇଲା ବେଳେ ସେମାନେ ବହୁତ ହଇରାଣ ହେଉଥିବେ। ଏ କମଳ ମିଳିଗଲା ପରେ ଏଣିକି ସେମାନେ ଟିକେ ଶାନ୍ତିରେ ଶୋଇବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନନା।
ମୋତେ ଧନ୍ୟବାଦ ଦେବା ଦରକାର ନାହିଁ ମା, ବରଂ ମୁଁ ତମମାନଙ୍କୁ ଧନ୍ୟବାଦ ଦେବା ଦରକାର। କାହିଁକି ନା ତମମାନଙ୍କର ଉଚ୍ଚ ଚିନ୍ତାଧାରା ଆଉ ନିସ୍ୱାର୍ଥପର ଦୃଷ୍ଟିରୁ କିଛି ଗରିବ ଲୋକ ତମମାନଙ୍କ ପାଇଁ ଉପକୃତ ହେଉଛନ୍ତି।